ଆଜି ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା ପରିବେଗ ଉପରେ ଆଉ ତ୍ବରଣ ଉପରେ। ପରିବେଗ କିପରି ଭାବରେ ତ୍ବରଣ ସହିତ ସମ୍ପୃକ୍ତ ସେ ବିଷୟରେ ଜାଣିବା। କିନ୍ତୁ ଆମେ ବେଗ ପଢ଼ି ସାରିଛେ, ଦୂରତା ପଢ଼ି ସାରିଛେ, ବିସ୍ଥାପନ ପଢ଼ି ସାରିଛେ। ଦୂରତା ଯେଉଁଟାକି ଯେତେବେଳେ ଗୋଟେ ଗାଡ଼ି, ଏଇଠି ମନେକର ଗୋଟେ ଗାଡ଼ି ଏ ଗୋଟେ ଗାଡ଼ି ଯିଏକି ଗତି କଲା 12 କିଲୋମିଟର ଗଲା, ପୁଣି 5 କିଲୋମିଟର ଗଲା, ପୁଣି 24 କିଲୋମିଟର ଗଲା, ପୁଣି 18 କିଲୋମିଟର ଗଲା। ତ ସେ ଜାଗାରେ ଆମେ ଦୂରତା କହୁଥିଲୁ କ'ଣ ନା 12 ମିଶାଣ 5 ମିଶାଣ 24 ମିଶାଣ 18। କିନ୍ତୁ ବିସ୍ଥାପନ ଆମେ କ'ଣ କହିଲୁ ନା ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଭିତରେ ଦୂରତା। ଏଇଟା ହେଉଛି ସମ୍ବଲପୁର, ଏଇଠି ଲେଖିଛି ମୁଁ ପୁରୀ। ତ ସମ୍ବଲପୁର ଆଉ ପୁରୀ ଭିତରେ ଯେଉଁ ଦୂରତା ସେଟା ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ। ବିସ୍ଥାପନ ଆମେ ପଢ଼ିଛୁ ସର୍ବନିମ୍ନ ଦୂରତା। ତ ସର୍ବନିମ୍ନ ଦୂରତା ହିସାବରେ ଇଏ ତ 12 5 ହେଲେ ଏଇଟା 90 ଡିଗ୍ରୀର କୋଣ ଅଛି, ତେଣୁ ଏଇଟା 13 କିଲୋମିଟର ହେଲା। ଆଉ 24 ଆଉ 18 ହିସାବରେ ଏଇଟା 90 ଡିଗ୍ରୀ ଅଛି, ତେଣୁ ଏଇଟା ଆମର 30 କିଲୋମିଟର ହେଲା। ତ ଏଇଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା ହେଲା 13 ମିଶାଣ 30, 13 ପ୍ଲସ୍ 30, ଯେଉଁଟାକି 43 କିଲୋମିଟର ହେଲା। ତ 43 କିଲୋମିଟର ହେଉଛି ତାର ବିସ୍ଥାପନ ହେଲା। ଯେତେବେଳେ ଗୋଟେ କାର୍ ଏଇଠି 12 କିଲୋମିଟର ଗଲା, ଫେର 5, ଫେର 24, ଫେର 18, ତ ଟୋଟାଲ ଦୂରତା ସେ କେତେ ଗଲା? ଟୋଟାଲ ଦୂରତା କେତେ ଗଲା ନା 12 ମିଶାଣ 5 ମିଶାଣ 24 ମିଶାଣ 18। ତାହେଲେ ଏଇଠି ଆସିଗଲା 12 5 17, 7 4 17, ଆଉ 5 2 7 4 11 8 19 1 1 2 2 4 1 5 ହେଲା। ହଁ, ତ ଏତିକି କିଲୋମିଟର ହେଉଛି। ତ ଦୂରତା ଏତିକି କିଲୋମିଟର, ଯେଉଁଟା ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିଛି? 3 ଘଣ୍ଟା। ତ 3 ଘଣ୍ଟା ସମୟ ଲାଗିଛି। ତ ଆମେ ବେଗ ପଢ଼ି ସାରିଛେ। ବେଗ ଯେହେତୁ ପଢ଼ି ସାରିଛେ 3 ଘଣ୍ଟା, ତ ବେଗ ଯେହେତୁ ପଢ଼ି ସାରିଛେ, ତମେମାନେ ସହଜରେ ମୋତେ ଉତ୍ତର ଦେବ। ବେଗ ହେଉଛି ଦୂରତା ବାୟ ସମୟ, ଦୂରତା ଅତିକ୍ରାନ୍ତ ଦୂରତା ବିଭକ୍ତ ସମୟ। ତ ଅତିକ୍ରାନ୍ତ ଦୂରତା ହେଲା 59, 59 ବାଇ 3, ଯେଉଁଟାକି ଏତିକି କିଲୋମିଟର ପ୍ରତି ଘଣ୍ଟା। ଏଇଟା ହେଲା ବେଗ, ଯେଉଁଥିରେ କି ଆମେ କୌଣସି ଦିଗ ନିର୍ଦ୍ଦେଶ କରୁନାହୁଁ। କିନ୍ତୁ ପୁରୀ ସମ୍ବଲପୁରର କେଉଁ ଦିଗରେ ରହିଲା? ଏଠି ଏଇ ଚିତ୍ର ଅନୁସାରେ ଆମର କ'ଣ ହେଲା? ଯଦି ଏଇଟା ପୂର୍ବ, ତମେ ମ୍ୟାପ୍ରେ ଜାଣିଛ, ମ୍ୟାପ୍ର ଏଇଟା ପୂର୍ବ, ଏଇଟା ପଶ୍ଚିମ, ଉପରଟା ଉତ୍ତର, ଏଇଟା ଦକ୍ଷିଣ। ତାହେଲେ କେଉଁଠି ଅଛି ସେ? ସେ ଅଛି ଦକ୍ଷିଣ ପୂର୍ବ ଦିଗରେ। ତ ଯେଉଁ ଦିଗ ଯେତେବେଳେ ମୁଁ କହିବି ପୁରୀ କେଉଁଠି ଅଛି, ଦକ୍ଷିଣ ପୂର୍ବ ଦିଗରେ, କାହାର? ସମ୍ବଲପୁର। ତ ପୁରୀ ଅଛି ଦକ୍ଷିଣ ପୂର୍ବ ଦିଗରେ। ଯେତେବେଳେ କି ମୁଁ କ'ଣ କରୁଛି ନା ଦିଗ ନିର୍ଦ୍ଦେଶ କରୁଛି, ଦିଗ ନିର୍ଦ୍ଦେଶ କରୁଛି, ଆଉ ସେତେବେଳେ ସର୍ବନିମ୍ନ ଦୂରତା କେଉଁଟା ହେଉଛି ନା ଏଇଟା ଆକ୍ଚୁଆଲି 13 କେମିତି ହେଲା ନା 13 ଆସିଯିବ ଆମର 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ରୁଟ୍ ଓଭର ହେଲେ ଆମର 13 ଆସିବ। ଏଇଟା ହେଲା 169ର ରୁଟ୍, ଯେଉଁଟାକି 13। ସେମିତି 30 କେମିତି ଆସିବ? 30 ଆସୁଛି, ମୁଁ ଆଗରୁ କାଢ଼ି ଦେଇଥିଲି, 24ର ସ୍କୋୟାର ପ୍ଲସ୍ 18ର ସ୍କୋୟାର। 24 ହେଲା 576, ଆଉ ଏଇଟା ହେଲା 324। ତେଣୁ ଏଇଟା ହେଇଗଲା ଆମର 900ର ବର୍ଗମୂଳ 30। ତାହେଲେ 13 ଆଉ 30 ଟୋଟାଲ ହେଇଗଲା ଆମର କେତେ? 43। ତେଣୁ ମୁଁ କହିଲି ଯେ ସର୍ବନିମ୍ନ ଦୂରତା ହେଲା 43। ତ ବିସ୍ଥାପନ ହେଲା 43 କିଲୋମିଟର। ଯଦି ଗୋଟେ ଗାଡ଼ି ସିଧା ସିଧା ଯାଉଛି, ସିଧା ସିଧା, କୌଣସି ଅବଷ୍ଟାକଲ ନାହିଁ, ସିଧା ସିଧା ଗଲା, ତାହେଲେ 43 କିଲୋମିଟର ସେ ଗଲା ଦକ୍ଷିଣ ପୂର୍ବ ଦିଗରେ, ମାନେ ଦିଗ ମୁଁ ମେନସନ୍ କଲି, ଦକ୍ଷିଣ ପୂର୍ବ ଦିଗରେ ସେ 43 କିଲୋମିଟର ଗଲା, ଯାହାଫଳରେ କି ସେ ପୁରୀରେ ପହଞ୍ଚିଲା। ତାହେଲେ ସେ ଜାଗାରେ ଆମେ କ'ଣ ପାଇବା? ପରିବେଗ। ପରିବେଗ ଯେତେବେଳେ ଦିଗକୁ ନିର୍ଦ୍ଦେଶ କରେ, ସେତେବେଳେ ଆମେ ପରିବେଗ ପାଇପାରିବା। ତ ଦିଗ ନିର୍ଦ୍ଦେଶ କଲେ ପରିବେଗ ପାଇବା। ତାହେଲେ ପରିବେଗ ହେଲା ବିସ୍ଥାପନ ବାୟ ସମୟ।
ଯେହେତୁ ଆମେ ଦିଗ ନିର୍ଦ୍ଦେଶ କରୁଛୁ, ତାହେଲେ 43 କିଲୋମିଟର ବିଭକ୍ତ ଦେଢ଼ ଘଣ୍ଟା, ୱାନ୍ ଆଣ୍ଡ ଏତିକି ଆୱାର। ତା ମାନେ ଦେଢ଼ ଘଣ୍ଟାଟା ହେଉଛି କେତେ? ଦେଢ଼ ଘଣ୍ଟାଟା ହେଉଛି 43 by 3 by 2, ଯେଉଁଟାକି 43 into 2 by 3, 86 by 3 kilometre ପ୍ରତି ଘଣ୍ଟା। ତାହେଲେ ଗୋଟେ ବି କାର୍ ସେ ଯାଇଛି ଦକ୍ଷିଣ ପୂର୍ବ ଦିଗରେ 43 କିଲୋମିଟର ଦେଢ଼ ଘଣ୍ଟାରେ, ଯେଉଁଠୁ ଆମେ ପରିବେଗ ପାଇବା। ଆଉ ଆରଟା ଗୋଟେ କାର୍, ଏ କାର୍, ଯିଏକି ଏପଟେ 12 କିଲୋମିଟର ଗଲା, ପୁଣି ତା ରାସ୍ତା ବଦଳେଇଲା, ପୁଣି ଆଗକୁ ଗଲା, ପୁଣି ତାର ରାସ୍ତା ବଦଳେଇଲା। ତେଣୁ ଅତିକ୍ରାନ୍ତ ଦୂରତାଟା ଦୂରତା ବିଭକ୍ତ ସମୟ, ସେ ଯେତେ ସମୟ ନେଇଛି ସେଟା ଯିବା ପାଇଁ, ସେଇଟା ହେଲା ବେଗ। ତାହେଲେ ବେଗ ଆଉ ପରିବେଗ, ପରିବେଗ ଯୋଉଟାକି ଆମେ ପାର୍ଥକ୍ୟଟା ଜାଣିଦେଲେ ଏବେ, ବେଗ ଆଉ ପରିବେଗ ପାର୍ଥକ୍ୟ କ'ଣ ହେଇପାରିବ? ପ୍ରଥମ ପାର୍ଥକ୍ୟ କ'ଣ ହେଲା? ଯା ଏଇଟା ହେଉଛି ଦୂରତା ବାୟ ସମୟ, ଦୂରତା ବାୟ ସମୟ, ଆଉ ଏଇଟା ହେଲା ବିସ୍ଥାପନ ବାୟ ସମୟ। ଫାର୍ଷ୍ଟ ପାର୍ଥକ୍ୟ ହେଉଛି ଏଇଟା, ଏକକ ସମୟରେ ଅତିକ୍ରାନ୍ତ ଦୂରତା ଯୋଉ ଏଇଥିରେ। ତାମାନେ 1 ନମ୍ବର ଗଲା। 2 ନମ୍ବର ହେଲା ଏଇଟା ନେଗେଟିଭ ବା ଜିରୋ ହେବନି, ଜିରୋ ହେବ ନାହିଁ, କେବଳ ପଜିଟିଭ ହେବ। ବେଗ ସବୁବେଳେ ପଜିଟିଭ, ବେଗ ସବୁବେଳେ ପଜିଟିଭ। ତ ମୁଁ ଏଇଟା ନ ଲେଖିକିରି ମୁଁ ଡାଇରେକ୍ଟ ଲେଖିପାରିବି ବେଗ ସବୁବେଳେ ପଜିଟିଭ, ସବୁବେଳେ ପଜିଟିଭ। କିନ୍ତୁ ପରିବେଗ ସବୁ ହେଇପାରିବ, ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଆଉ ଜିରୋ ବି ହେଇପାରିବ। ଏ ତିନିଟା ପସିବିଲିଟି ଅଛି, ସମ୍ଭବ ହେଲା। ବର୍ତ୍ତମାନ ନେକ୍ସଟ ଆମେ ଯିବା 3 ନମ୍ବର। ତାର ପାର୍ଥକ୍ୟ ହେଉଛି ବେଗ ପରିବେଗ ସହିତ ସମାନ ହୋଇନପାରେ, କିନ୍ତୁ ବେଗ ଦିଗ ସହିତ ଜଡ଼ିତ, ଦିଗ ସହିତ ସମ୍ପୃକ୍ତ ନୁହେଁ, ସମ୍ପୃକ୍ତ ନୁହେଁ। କିନ୍ତୁ ପରିବେଗ ଦିଗ ସହିତ ସମ୍ପୃକ୍ତ। ତା ମାନେ ଏଇଟା ହେଉଛି ଅଦିଶ ରାଶି, ସେଇଟା ହେଉଛି ସଦିଶ ରାଶି। ତାହେଲେ ବେଗ ଆଉ ୟା ଭିତରେ ପାର୍ଥକ୍ୟ ଜଣାପଡ଼ିଲା। ବେଗ ହେଲା ଦୂରତା ବାଇ ସମୟ, ପରିବେଗ ହେଲା ବିସ୍ଥାପନ ବାଇ ସମୟ। ଆଉ ବେଗ ସବୁବେଳେ ପଜିଟିଭ, ଆଉ ପରିବେଗ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ ବା ଜିରୋ ବି ହେଇପାରେ। ଆଉ ବେଗ ଯେତେବେଳେ ଦିଗ ଦେବା ଦରକାର ନାହିଁ, ବେଗ ସାଙ୍ଗରେ ଦିଗ ଦେବା ଜରୁରୀ ନୁହେଁ, କିନ୍ତୁ ପରିବେଗ ସହ ଦିଗ ସବୁବେଳେ ସମ୍ପୃକ୍ତ। ତ ପରିବେଗ ସହ ଦିଗ ସବୁବେଳେ ସମ୍ପୃକ୍ତ। ତ ଏଇଠି ମୁଁ ଗୋଟେ ଉଦାହରଣ ଆଉ ଗୋଟେ ନେଉଛି, ଯୋଉଟାକି ତମେମାନେ ଦେଖିଲେ ଆମେ ବେଗ ପରିବେଗରୁ ଆମେ ତାପରେ ତ୍ୱରଣ ଆଡ଼କୁ କେମିତି ଯିବା ସେଇଟା ଦେଖିବା। ପରିବେଗରୁ ଆମେ ତ୍ୱରଣ ଆଡ଼କୁ କିଭଳି ଭାବରେ ଯିବା, ମୁଁ ଗୋଟେ ଉଦାହରଣ ଦଉଛି। ସମୟ ଆଉ ବେଗ ହେଲା। ସମୟ ଆଉ ବେଗ ନେଲା ବେଳେ 1 AM ରେ ତାର ବେଗ ଥିଲା 15 କିଲୋମିଟର ପ୍ରତି ଘଣ୍ଟା। 2 AM ରେ ଥିଲାବେଳେ ତା ବେଗ ଥିଲା 25 କିଲୋମିଟର ପ୍ରତି ଘଣ୍ଟା। 3 AM ଥିଲାବେଳେ ତାର ବେଗ ଥିଲା 35 କିଲୋମିଟର ପ୍ରତି ଘଣ୍ଟା। 4 AM ଥିଲାବେଳେ ତା ବେଗ ଥିଲା 45 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ମୁଁ ୟାର ଗ୍ରାଫ କରିବି, ଗୋଟେ ପଟେ ସମୟ ନେବି, ଆଉ ଗୋଟେ ପଟେ ମୁଁ ବେଗ ନେଲି, ଏପଟେ ବେଗ ନେଲି, ଏପଟେ ସମୟ ନେଲି। ଏଟା 1 AM, 2 AM, 3 AM, 4 AM ଏମିତି ଅଛି। ବର୍ତ୍ତମାନ ଏପଟେ ମୁଁ ନେଲି ଏଟା 10, 20, 30, 40, 50 ହେଲା, ଏତିକି ନେଲି। 1 AM ରେ ସେ 15 କିଲୋମିଟର ତା ବେଗ ଥିଲା।
2 AM ରେ 25 କିଲୋମିଟର ତା ବେଗ ଥିଲା, 3 AM ରେ 35 କିଲୋମିଟର ଥିଲା ଆଉ 4 AM ରେ 45 କିଲୋମିଟର ଥିଲା। ତାହେଲେ ଏଇଠି ମୁଁ ଏଟାକୁ ଯୋଡ଼ି ଦିଏ, ଗୋଟେ ଲାଇନରେ ଗଲା ସେଟା ହେଲା। କିନ୍ତୁ ଆଉ ଗୋଟେ କାର, ଏଇଟା ଗୋଟେ କାର, ଆଉ ଗୋଟେ କାର କ'ଣ କରିଛି? ସେ ଯେତେବେଳେ ଗଲା ସେତେବେଳେ କେମିତି ଗଲା? ମନେକର ସେ ତାର ସମୟ ଆଉ ବେଗ, ଏଠି ମୁଁ ଆକ୍ଚୁଆଲି ଠିକ ଅଛି, ପରିବେଗ ଲେଖିଲେ ଠିକ ହବ, କାହିଁକି ନା ଦିଗ ନିର୍ଦ୍ଦେଶ କରିନି, କରିବା କଥା, ବେଗର ପାର୍ଥକ୍ୟ ଆସିବ। ଠିକ ଅଛି। ତ ଏ 1 AM ରେ 13 କିଲୋମିଟର ପ୍ରତି ଘଣ୍ଟା, 2 AM ରେ 28 କିଲୋମିଟର ପ୍ରତି ଘଣ୍ଟା, 3 AM ରେ 30 କିଲୋମିଟର ପ୍ରତି ଘଣ୍ଟା, 4 AM ରେ 50 କିଲୋମିଟର ପ୍ରତି ଘଣ୍ଟା। ମନେକର ଏଇଟା ଅଛି ଆଉ ଗୋଟେ ଗ୍ରାଫ ପାଇଁ। ତ ଆଉ ଗୋଟେ ଗ୍ରାଫ ପାଇଁ ମୁଁ ଏଇଟା ଯେତେବେଳେ ଟାଣିଲି, ତାହେଲେ ତା ଗ୍ରାଫଟା ଏଇଠି ଏକା ଟଣାଯାଉ ସେଇ ଗୋଟେ ଗ୍ରାଫରେ, ତାହେଲେ ଜଣା ପଡ଼ିବ। ତ ବର୍ତ୍ତମାନ ଦେଖ କ'ଣ ହଉଛି। ଦ୍ୱିତୀୟ ଗ୍ରାଫଟା ଏଇଠି କରିଦେଉଛି, ନହେଲେ ବେଶୀ ସୁବିଧା ହବ ଜାଣିବା ପାଇଁ। ଏଠି 1 AM, 2, 3, 4, 10, 20, 30, 40 ଆଉ 50। ବର୍ତ୍ତମାନ ହେଲା 13, 13 ମାନେ ଏଠି ଆସିଲା, ତାପରେ ଆସିଲା 28, 28, ତାପରେ ଆସିଲା 30, 30, ତାପରେ ଆସିଲା 50, 50। ତାହେଲେ ଏଇ ଗ୍ରାଫଟା କେମିତି ଗଲା? ଏମିତି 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 ହେଇକି ଗଲା। ତ ଏଇଠି ତାର କିଛି ଗୋଟେ ୟୁନିଫର୍ମିଟି ନାହିଁ। ତାମାନେ ମୁଁ ଯେମିତି ଦୂରତା ବିସ୍ଥାପନ ବେଳେ କରିଥିଲି, ବର୍ତ୍ତମାନ ଏଇଠି ଯଦି ମୁଁ ମାଇନସ୍ କରିବି, 28 ମାଇନସ୍ 13 କେତେ? 15 କିଲୋମିଟର ପର ଆୱାର ତା ଡିଫରେନ୍ସ ହେଇଛି। 30 ମାଇନସ୍ 28 କେତେ ଡିଫରେନ୍ସ ଆସିଲା? 2 କିଲୋମିଟର ପର ଆୱାର ହେଲା। ତାପରେ 4 AM ରେ ଦେଖିଲେ 50 ମାଇନସ୍ 30, 20 କିଲୋମିଟର ପ୍ରତି ଆୱାର ହେଲା। କିନ୍ତୁ ଏଇଠି ଦେଖ, 25ରୁ 15 10ର ଡିଫରେନ୍ସ, ଏଇଠି 10ର ଡିଫରେନ୍ସ, ଏଇଠି ବି 10ର ଡିଫରେନ୍ସ, ଏଇଠି ବି 10ର ଡିଫରେନ୍ସ। ତା ମାନେ ପ୍ରତି ଘଣ୍ଟାରେ 10 10 କିଲୋମିଟର ବଢି ବଢି ଯାଇଛି। କିଏ? ବେଗ। ବେଗକୁ ଦିଗ ଦେଲେ ସେ ପରିବେଗ। ତ ଆମେ ଯେହେତୁ ତ୍ୱରଣକୁ ଯାଉଛୁ, ତେଣୁ ମୁଁ ଏଇ ଜାଗାରେ ପରିବେଗ ଲେଖୁଛି। ହେଲା। ବର୍ତ୍ତମାନ ଏଇଟା ବି ତ୍ୱରଣକୁ ଆମେ ଯିବା, ତେଣୁ ମୁଁ ପରିବେଗ ଲେଖୁଛି। ବର୍ତ୍ତମାନ ଦେଖ ଯେ ଯେତେବେଳେ ଏ ଆମଙ୍କ ଭିତରେ 10 10 ବଢୁଛି, ମାନେ ଗୋଟେ ୟୁନିଫର୍ମ, ଏ ସେମ୍ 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 ସେମ୍, ତାର ପୁରା ଜର୍ଣ୍ଣି ଭିତରେ, ପୁରା ଯାତ୍ରା ଭିତରେ 10 10 10 10 10 ବଢି ବଢି ଚାଲିଛି। ତ ୟାର ଗୋଟେ ୟୁନିଫର୍ମିଟି ଅଛି, ଯୋଉଟାକୁ କହୁଛୁ ସମବେଗ। ସମବେଗ, ଏଇଠି ବେଗ ସମାନ ନାହିଁ, ତ ଏଠି ହେଇଗଲା ଅସମ ବେଗ। ତ ସମବେଗ ଅସମ ବେଗ ଜାଣିଲେ ଛୁଆମାନେ। ତ ନେକ୍ସଟ ଆମେ ଜିନିଷ ଜାଣିବା ଯେ କେତେ ବଢୁଛି କେତେ ସମୟରେ। ଏଇଠି ଦେଖ, 15 ଥିଲା, କେତେ ବଢିଲା? 1 ଘଣ୍ଟାରେ କେତେ ବଢିଲା? ବର୍ତ୍ତମାନ ସମବେଗ ଅସମବେଗ ଜାଣିଲ। ବର୍ତ୍ତମାନ ମୁଁ ତ୍ୱରଣକୁ ଯିବାକୁ ଚାହୁଁଛି, ସେଥିଲାଗି ଏଟାକୁ ଲିଭେଇ ଦେଲି। ଏଇଠି ଦେଖ, 1 1 AM ରେ ଥିଲା 15 କିଲୋମିଟର ପ୍ରତି ଘଣ୍ଟା, 2 AM ରେ ଅଛି 25 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଠି ବଢିଲା କେତେ? ଗୋଟେ ଘଣ୍ଟାରେ, 1 ଆୱାରରେ କେତେ ବଢିଲା? 25 ମାଇନସ୍ 15, 10 କିଲୋମିଟର ପ୍ରତି ଘଣ୍ଟା ବଢିଲା। ହେଲା, 10 କିଲୋମିଟର ପ୍ରତି ଘଣ୍ଟା ବଢିଲା। ସେ ଯୋଉ ବଢିବାର ହାର ଯୋଉ ସମାନ ଭାବରେ ବଢି ବଢି ଗଲା, ତ ସମବେଗ କହିଲୁ। କିନ୍ତୁ ସେ ବୃଦ୍ଧି ହେବାଟା ହିଁ ତ୍ୱରଣ। କିନ୍ତୁ ତ୍ୱରଣକୁ ଆମେ କେମିତି ଭାବରେ ସଂଜ୍ଞା ଦେବା? କେମିତି ଭାବରେ ସଂଜ୍ଞା ଦେବା ନା, ଆମେ ସିଷ୍ଟମ ପଢିଛେ, CGS system, MKS system.
CGS ସେଦିନ କହିଥିଲି, CGS ରେ ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ। MKS ରେ ମିଟର, ଗ୍ରାମ ଆଉ ସେକେଣ୍ଡ। ଆମେ ଯେତେବେଳେ ଗାଡ଼ିର ବେଗକୁ ଯାଉଛୁ, ସେତେବେଳେ କିଲୋମିଟର ପର ଆୱାର କହୁଛୁ, କିନ୍ତୁ ଯେତେବେଳେ ଆମେ ବେଗକୁ ଆସିବା, ସେତେବେଳେ ଆମେ ସେଣ୍ଟିମିଟର ପର ସେକେଣ୍ଡ କହିପାରିବା, ସେଣ୍ଟିମିଟର ପର ସେକେଣ୍ଡ କହିପାରିବା, ସେତେବେଳେ ମିଟର ପର ସେକେଣ୍ଡ କହିପାରିବା। ହେଲା ତ? ଏଇ ଜାଗାରେ ୟାକୁ ଆମେ ମିଟର ପର ସେକେଣ୍ଡକୁ ନେବା କଥା, କାହିଁକି ନା ତ୍ୱରଣର ଏକକ ହେଉଛି SI unit, ହେଉଛି SI unit. ତ ତ୍ୱରଣର ଏକକ ହେଉଛି ମିଟର ପ୍ରତି ସେକେଣ୍ଡ ସ୍କୋୟାର। କେମିତି ସେଇଟା, ଏଇ ଏକକଟା କେମିତି ବାହାରିବ, ୟା ପରେ ମୁଁ ବତଉଛି, ନେକ୍ସଟ ବତଉଛି ଯେ କେମିତି ସେଇଟା ବାହାରିବ। ତ ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଲେଖିଛି 1 ଘଣ୍ଟାରେ ପରିବର୍ତ୍ତନ, 1 ଘଣ୍ଟାରେ ପରିବର୍ତ୍ତନ କେତେ? 10 କିଲୋମିଟର ପ୍ରତି ଆୱାର। 1 ଘଣ୍ଟା ହେଉଛି 3600 ସେକେଣ୍ଡ। ୟାକୁ ଆମେ ମିଟର ପ୍ରତି ସେକେଣ୍ଡ କରିବାର ଅଛି, କାହିଁକି ନା ମିଟରକୁ ଗଲେ ଏ ଜିନିଷକୁ ଆସିବା। ତ ଏଠି ମିଟର ଆସିବା ପାଇଁ ହେଲେ 1 ମିଟର, 1 କିଲୋମିଟର 1000 ମିଟର, 1 କିଲୋମିଟର 1000 ମିଟର, 1 ଘଣ୍ଟା 3600 ସେକେଣ୍ଡ। ତାହେଲେ 1 କିଲୋମିଟର ପ୍ରତି ଘଣ୍ଟା ହେଲା 1000 ବାୟ 3600 ସେକେଣ୍ଡ ହେଲା। ତାହେଲେ ଏଠି ଏଇଟା କଟିଲା ବେଲେ କେତେ ଆସିଲା? 5/18 meter per second। ତ ଯେତେବେଳେ ମୁଁ ଗୋଟେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବି, ସେତେବେଳେ 5 ବିଭକ୍ତ 18 ସେଥିରେ ଇଣ୍ଟୁ କରିବି। ହେଲା, 5 ବିଭକ୍ତ 18 ସେଥିରେ ଇଣ୍ଟୁ କରିବି। ତାହେଲେ ମୋର ଏବେ କ'ଣ ହେଇଗଲା ଦେଖ, ଏବେ କ'ଣ ହେଲା? 10 କିଲୋମିଟର ପ୍ରତି ଆୱାର ଯେଉଁ ଅଛି, ତାକୁ 5/18ରେ ଇଣ୍ଟୁ କଲେ ଆମର କେତେ ହେବ? 50/18 ମିଟର ପର ସେକେଣ୍ଡ ହେବ। 50/18 ମିଟର ପର ସେକେଣ୍ଡ ହେଲା। ହେଲା ମିଟର ପର ସେକେଣ୍ଡ। ତ 50/18 ମିଟର ପର ସେକେଣ୍ଡ ହେଲା, ଯୋଉଟା କି 25/9। ବର୍ତ୍ତମାନ 1 ଘଣ୍ଟାରେ ପରିବର୍ତ୍ତନଟା ତ 3600 ସେକେଣ୍ଡରେ 25/9 ମିଟର ପ୍ରତି ସେକେଣ୍ଡ ହେଲା। ତାହେଲେ 1 ସେକେଣ୍ଡରେ 25/9 ବାୟ 3600। ତ ଏଇଟା ହେଇଯିବ ମିଟର ପର ସେକେଣ୍ଡ ଥିଲା, ଯାହା ବି ହେଲା ୟାର ୟୁନିଟ୍ ମିଟର ପର ସେକେଣ୍ଡ ଥିଲା, ଫେର ଗୋଟେ ସେକେଣ୍ଡ ଡିଭାଇଡ ହେଲା, ତେଣୁ ଆଉ ଗୋଟେ ସେକେଣ୍ଡ ଯେହେତୁ ଡିଭାଇଡ ହେଲା, ତେଣୁ ତାର ୟୁନିଟ୍ ହେଲା ମିଟର ପର ସେକେଣ୍ଡ ସ୍କୋୟାର, ଯୋଉଟା କି ଓଡ଼ିଆରେ ଲେଖିଲେ ମିଟର ପ୍ରତି ସେକେଣ୍ଡ ସ୍କୋୟାର ଏଇଟା। ତାହେଲେ ଆମେ ଏଇ ଯୋଉ ପରିବର୍ତ୍ତନ ହେଲା, ତାହେଲେ ତ୍ୱରଣର ସଂଜ୍ଞା କ'ଣ ହେଲା? ତ୍ୱରଣର ସଂଜ୍ଞା ହେଲା ଏକକ ପରିବେଗର ପରିବର୍ତ୍ତନର ହାର, ପରିବେଗର ପରିବର୍ତ୍ତନର ହାର ଆମେ କହୁଛୁ ପରିବେଗର ପରିବର୍ତ୍ତନର ହାର। ତା ମାନେ କ'ଣ? ପରିବେଗ ଚେଞ୍ଜ ହେଲା, ଗୋଟେ ପ୍ରାରମ୍ଭିକ ବେଗ ଆଉ ଗୋଟେ ଅନ୍ତିମ ବେଗ, ପ୍ରାରମ୍ଭିକ ବେଗ ଆଉ ଅନ୍ତିମ ବେଗ ଚେଞ୍ଜ ଆସିଲା। ତାହେଲେ ବର୍ତ୍ତମାନ ପ୍ରାରମ୍ଭିକ ବେଗ ହାର, ଏଇଟା ହେଲା ତ୍ୱରଣ, ତା ମାନେ ଅନ୍ତିମ ବେଗ ମାଇନସ୍ ପ୍ରାରମ୍ଭିକ ବେଗ, ଆଉ କେତେ ସମୟରେ ଚେଞ୍ଜ ହେଇଛି, କେତେ ସମୟରେ ଚେଞ୍ଜ ହେଇଛି, ବାय ସମୟ। ଏଇଟା ହେଲା ତ୍ୱରଣ। ଏଇ ତ୍ୱରଣ ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ। କେମିତି ନା, ମନେକର ମୁଁ ଏଇଠି କହିଲି 10, ଗୋଟେ ଗାଡ଼ି ଚୁପଚାପ ହେଇକି ଠିଆ ହେଇଛି, ତାମାନେ ସେ ସ୍ଥିର ଅଛି, ରେଷ୍ଟରେ ଅଛି। ଗୋଟେ ଗାଡ଼ି ଏଇଠି ଠିଆ ହେଇଛି ଚୁପଚାପ ହେଇକରି, ସେ ଯେତେବେଳେ ଗତି ଆରମ୍ଭ କରିବ ଆଉ ତାର ଗତିର ସ୍ପିଡ 10 କିଲୋମିଟର ପର ସେକେଣ୍ଡ କଲା, ସରି, 10 କିଲୋମିଟର ପର ଆୱାର କଲା, ତା ମାନେ ଏଠି ଜିରୋ ଥିଲା, ଏଇଟା ହେଉଛି ତାର ପ୍ରାରମ୍ଭିକ ବେଗ। ଯେହେତୁ ସେ ସ୍ଥିର ଥିଲା, ତେଣୁ ତାର ପ୍ରାରମ୍ଭିକ ବେଗ 0। ଅନ୍ତିମ ବେଗ ବା ଏଇ ଜାଗାରେ ତାର ବେଗଟା କେତେ? 10 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଏଇଟା ହେଲା ବେଗ ବଢି ବଢିଗଲା, ତେଣୁ ଅନ୍ତିମ ବେଗ ବେଶୀ ହବ, ପ୍ରାରମ୍ଭିକ ବେଗ କମ ହବ। ହୁଏତ ଏମିତି ବି ହେଇପାରେ, ଗୋଟେ ଗାଡ଼ି 20 କିଲୋମିଟର ପ୍ରତି ଘଣ୍ଟାରୁ ଆରମ୍ଭ କରିକି 40 କିଲୋମିଟର ପ୍ରତି ଘଣ୍ଟା ଗଲା, ତ ପ୍ରାରମ୍ଭିକ ବେଗ 20, ଅନ୍ତିମ ବେଗ 40, ତାହେଲେ ଅନ୍ତିମ ବେଗ ବେଶୀ, ତେଣୁ ଏଇ ଜାଗାରେ ତ୍ୱରଣ ବଢି ବଢିଗଲା, ପଜିଟିଭ। କିନ୍ତୁ ମୁଁ ଯଦି କହିବି କି ଗୋଟେ ଗାଡ଼ି 40 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା, ତାକୁ ବ୍ରେକ୍ ଦେଇ ଦିଆଗଲା, ବ୍ରେକ୍ ଦେଲେ ଗାଡ଼ି କ'ଣ ହବ? ଅଟକିଯିବ। ତ ଅଟକିଗଲା ମାନେ କ'ଣ? ତା ଗତି ଜିରୋ ହେଇଗଲା, ବେଗ ଜିରୋ ହେଇଗଲା। ତ ସେ ଜାଗାରେ ଯୋଉ ଜିରୋ ହେଇଗଲା ମାନେ ଗତିଟା, ବେଗଟା କ'ଣ ହେଲା? କମି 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 ଗଲା। ତ ଯେତେବେଳେ କମି କମି ଗଲା, ସେତେବେଳେ କ'ଣ ହବ ନା ପ୍ରାରମ୍ଭିକ ବେଗ ବେଶୀ ହବ ଆଉ ଅନ୍ତିମ ବେଗ କମ ହେବ। ଅନ୍ତିମ ବେଗ କମ ହବ। ଅନ୍ତିମ ବେଗ କମ ହେଲା ମାନେ ଅନ୍ତିମ ବେଗରୁ ପ୍ରାରମ୍ଭିକ ବେଗ ମାଇନସ୍ ହେଉଛି, ତେଣୁ ତ୍ୱରଣଟା ମାଇନସ୍ ହେବ, ଯୋଉଟାକୁ କି ଆମେ ମନ୍ଦନ କହୁଛୁ। ତ ତ୍ୱରଣଟା କ'ଣ ହେଇଯିବ? ନେଗେଟିଭ ହେଇଯିବ। ହେଲା। ଆଉ କେତେବେଳେ ଜିରୋ? ଯେତେବେଳେ ମୁଁ ଉଦାହରଣ ଦଉଛି, ଯେତେବେଳେ ଗାଡ଼ିର ବେଗ କନଷ୍ଟାଣ୍ଟ ଥିବ, ସମୟ ଯେତେବେଳେ ଚାଲିଛି ବେଗ କନଷ୍ଟାଣ୍ଟ 60 କିଲୋମିଟର ପ୍ରତି ଘଣ୍ଟାରେ ଗାଡ଼ି ଚାଲିଛି, ଏଠି ବି 60, ଏଠି ବି 60, ଏଠି ବି 60, ସେତେବେଳେ କ'ଣ ହେଇଯିବ? ଗ୍ରାଫ ପୁରା ପ୍ଲେନ୍ ଯିବ। ଆଉ ଯେତେବେଳେ ପ୍ଲେନ୍ ଗଲା ମାନେ ଏଇ ଜାଗାରେ ଯେହେତୁ ଏମିତି ଗଲା ସିଧା ସିଧା, ତେଣୁ ଏଠି ତ୍ୱରଣ ଜିରୋ। ହଁ, ଯଦି ଦିଗ ବଦଳଉ ନାହିଁ, କାହିଁକି ନା ଯଦି ଦିଗ ବଦଳାଉଛି ତାର ତ୍ୱରଣ ଅଛି, ଦିଗ ନ ବଦଳିଲେ ତ୍ୱରଣର ମାନଟା ଯୋଉ ସେଟା ହେବ ଜିରୋ। ତ ଦିଗ ବଦଳିଲେ ବେଗ ଅଛି କୁହାଯିବ। ଯେମିତିକି ଆମର ଚକ୍ରାକାରରେ ଆମ ପୃଥିବୀ ସୂର୍ଯ୍ୟକୁ ଘୁରୁଛି ବୃତ୍ତାକାର ପଥରେ, ହେଲା, ବୃତ୍ତାକାର ପଥରେ ଘୁରୁଛି, ସମାନ ସ୍ପିଡ ଥିଲେ ମଧ୍ୟ ଏଠି ତାର ଦିଗ ଅଲଗା, ଏଇ ଜାଗାରେ ତା ଦିଗ ଅଲଗା, ଏଇ ଜାଗାରେ ତା ଦିଗ ଅଲଗା। ଯେହେତୁ ପ୍ରତ୍ୟେକ ଜାଗାରେ ତା ଦିଗ ଅଲଗା, ତେଣୁ ତାର ତ୍ୱରଣ ପରିବର୍ତ୍ତନ ହେଉଛି, ତ୍ୱରଣ ଆସୁଛି ସେଠି ତ୍ୱରଣ ସୃଷ୍ଟି ହେଉଛି ତାର ଯେହେତୁ ଦିଗ ଅଲଗା ହେଲା। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ଯେ ଗୋଟେ ବସ୍ତୁ ଯେତେବେଳେ ଏମିତି ଭାବରେ ଗତି କରୁଛି, ସେତେବେଳେ ତାର କ'ଣ ହେଉଛି ନା ବେଗ ସମାନ ଥିଲେ ମଧ୍ୟ ତାର ତ୍ୱରଣରେ ପରିବର୍ତ୍ତନ ଆସୁଛି, ଯେହେତୁ ଦିଗରେ ପରିବର୍ତ୍ତନ ଆସୁଛି। ତ ପ୍ରଥମ ହେଲା ଆମେ ବେଗରେ କ'ଣ ପଢ଼ିଲେ? କେବଳ ଦୂରତା ବାଇ ସମୟ, ଯେଉଁଥିରେ ଦିଗ ନାହିଁ। ଦ୍ୱିତୀୟରେ କ'ଣ ପଢ଼ିଲେ? ପରିବେଗ, ଯେଉଁଥିରେ କି ଦିଗ ଦେଖେଇବା ଜରୁରୀ ବା ଆବଶ୍ୟକ, ସେଟା ହେଲା ପରିବେଗ ପାଇଁ। ଆଉ ଯେତେବେଳେ ଆମେ ତ୍ୱରଣକୁ ଗଲେ, ସେତେବେଳେ ତାକୁ କ'ଣ ଦିଗ ଦେଖେଇବା ଜରୁରୀ। ଆଉ ସେଥିରେ କ'ଣ ହୁଏ? ଯେହେତୁ ଦିଗର ପରିବର୍ତ୍ତନ ହେଲେ ତ୍ୱରଣର ପରିବର୍ତ୍ତନ ଘଟୁଛି, ଦିଗର ପରିବର୍ତ୍ତନ ହେଲେ ତ୍ୱରଣର ପରିବର୍ତ୍ତନ ଘଟୁଛି, ତେଣୁ ତ୍ୱରଣ ଆସିଲା ସେତେବେଳେ। ଯେତେବେଳେ ବେଗର ଚେଞ୍ଜ ହେଉଛି, ସେତେବେଳେ ତ୍ୱରଣ ଆସୁଛି। ତ ଏଇସବୁ ଜିନିଷକୁ ନେଇକି ଗୋଟେ ଅଙ୍କଟେ ଦେଖିବା। ମୋତେ କହିବ ପିଲାମାନେ କି ସେ ଜାଗାରେ ତ୍ୱରଣ ବା ଆମର ପରିବେଗ କେତେ ହେବ? ଗୋଟିଏ ପଡ଼ିଆ ଥିଲା, ପଡ଼ିଆ ମୁଁ ପଢ଼େଇଛି ଫାଷ୍ଟ କ୍ଲାସରେ। ଗୋଟେ ପଡ଼ିଆ ଥିଲା, ପଡ଼ିଆ ଏଇଟା 10 ଥିଲା, ଏଇଟା 5 ଥିଲା, ଏଇଟା 10 ଆଉ ଏଇଟା 5। କହିଥିଲେ ଯେ ସେ ଗୋଟେ ଲୋକ ହେଲା ଏମିତି ଭାବରେ ଗତି କରି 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 ଗଲା, ଆଉ ପୁରା କଭର କରିବା ପାଇଁ ତାକୁ 4 ମିନିଟ ଲାଗିଲା। 4 ମିନିଟ ଲାଗିଲା ପୁରା କଭର କରିବା ଲାଗି ଏତିକି। ତାହେଲେ ତାର ବେଗ କେତେ ହେବ ଆଉ ପରିବେଗ କେତେ ହେବ? ବେଗ ଜାଣିଛ, ଦୂରତା ବାଇ ସମୟ। ତ 10 ମିଶାଣ 5 ମିଶାଣ 10 ମିଶାଣ 5 କେତେ ହେଲା? 30। 30 ବିଭକ୍ତ 4 ହେଲା। ଏତିକି ହେଲା ତାର ମିଟର। ଏଇଟା ମିନିଟରେ ଅଛି, ମିନିଟରେ ଅଛି ମାନେ ମିନିଟରେ ଲେଖିବା। ଏଇଟା ହେଇଗଲା ଆମର 7.5 ମିଟର ପର ମିନିଟ ହେଲା। ପରିବେଗ କେତେ ହେବ? ଏଠି ଯେହେତୁ ସେ ପୁଣି ଆସିକିରି ପହଞ୍ଚିଛି, ଏଇଟା ଯାଇକି କ୍ରସ୍ କରିକି ଏଠି ଯାଇକି ଏଠି ଯାଇକି ଏଠି ଆସିକି ପହଞ୍ଚିଲା, ତେଣୁ ତାର ବିସ୍ଥାପନ କେତେ ହେଇଗଲା? 0। ତ ବିସ୍ଥାପନ 0 ବୋଲେ କେତେ ହେଲା? 0। ତ ସେ ଜାଗାରେ ପରିବେଗ ତାର 0 ହେଇଯିବ। ହେଲା, ଏବେ ବୁଝିହେଲା? ତ ଏଠି ଯେହେତୁ ପରିବେଗର ପରିବର୍ତ୍ତନ ନାହିଁ, ବେଗର ପରିବର୍ତ୍ତନ, ଏଠି ତ୍ୱରଣ 0 ହେଉଛି। କିନ୍ତୁ ଯଦି ଦିଗ ଅଛି ତାହେଲେ ତ୍ୱରଣ ଅଛି। ହେଲା, ତାହେଲେ ତ୍ୱରଣ ଏକ ସଦିଶ ରାଶି, ପରିବେଗ ଏକ ସଦିଶ ରାଶି, ଆଉ ବେଗ ସଦିଶ ରାଶି ନୁହେଁ। ଆଉ ସବୁବେଳେ ସମୟକୁ ଆଗ ସେକେଣ୍ଡରେ ପରିଣତ କରିବ। ବେଗ ଯେତେବେଳେ କିଲୋମିଟର ପର ଆୱାର ଥିବ, ତାକୁ 5 ବାଇ 18ରେ ଗୁଣନ କଲେ ସେ ମିଟର ପର ସେକେଣ୍ଡ ହେବ। ତାପରେ ଯାଇକି ତୁମେ କାଲକୁଲେସନ କରିବ। ତ ବର୍ତ୍ତମାନ ମୁଁ କହୁଛି ଯେ ଅନ୍ତିମ ବେଗ ମାଇନସ୍ ଆମର ଆସିଲା ତ୍ୱରଣର ହିସାବ ଆସିଲା। ଏବେ ହିସାବ ଆସିଲା ଅନ୍ତିମ ବେଗ। ମନେକର ଅନ୍ତିମ ବେଗ ହେଲା ଭି, ଆଉ ପ୍ରାରମ୍ଭିକ ବେଗ ମନେକର ୟୁ, ସମୟ ହେଲା ଟି। ତ୍ୱରଣକୁ ଆମେ ଯଦି ଏ ଲେଖିବା, ତାହେଲେ ଏ ଇଣ୍ଟୁ ଟି ହେଲା ଭି ମାଇନସ୍ you. ତାହେଲେ ଏଠି ଗୋଟେ ସୂତ୍ର ବାହାରିଲା, V equal to U plus AT। ଏଠି ଗୋଟେ ସୂତ୍ର ବାହାରିଲା ଯୋଉଟା କି ତ୍ୱରଣରୁ ଆସିଲା। ମୁଁ ଯଦି କହିବି ଗୋଟିଏ ଗାଡ଼ି ସ୍ଥିର ଥିଲା, 5 ସେକେଣ୍ଡରେ 15 କିଲୋମିଟର ଗଲା, ତାହେଲେ ତାର 5 ସେକେଣ୍ଡରେ 15 କିଲୋମିଟର ଗଲା, 5 ସେକେଣ୍ଡରେ 15 କିଲୋମିଟର ପ୍ରତି ଘଣ୍ଟା ତାର ବେଗ ହେଲା, ତାହେଲେ ତାର ତ୍ୱରଣ କେତେ? ତାହେଲେ କ'ଣ ହେବ? ମୁଁ କ'ଣ କହିଲି? ଫାଇନାଲ କହିଦେଲି, 15 କିଲୋମିଟର ପ୍ରତି ଘଣ୍ଟା କହିଲି। କେତେ ସେକେଣ୍ଡ ଟାଇମ୍ କହିଲି? 5 ସେକେଣ୍ଡ କହିଲି। ହେଲା, ଆମକୁ ଏଇଟା ଏ ବାହାର କରିବାର ଅଛି। ତ ସ୍ଥିର ଥିଲା ଯେହେତୁ ବସ୍ତୁଟି, ତାହେଲେ ୟୁ ହେଇଯିବ 0। ଯେହେତୁ ବସ୍ତୁ ସ୍ଥିର ଥିଲା, you 0 ହେଇଯିବ। ତାହେଲେ ଆମେ ଲେଖିବା ଭି ଇକ୍ୱାଲ ଟୁ ଆମର AT equal to V minus U, ଯେଉଁଥିରେ you 0, ଏଇଟା ହେଲା 15, ଏ କେତେ ଜାଣିନୁ ଆମେ, ଟି ହେଲା 5, 15 ଏଟା କିଲୋମିଟର ପ୍ରତି ଘଣ୍ଟା ଅଛି। ତ ଆମେ କ'ଣ କରିବା? 5 ବାଇ 18 ଗୁଣନ କରିବା, ତାହେଲେ 75 ବାଇ 18 ହେବ ସେଟା, ଏତିକି ମିଟର ପର ସେକେଣ୍ଡ। ତାପରେ ଯାଇକି ଆମେ ଏଇଠି ଲେଖିବା ତାକୁ। ତ ମୁଁ ଏଇଠି ଆଉ ଥରେ ଲେଖିଦେଉଛି, AT equal to V minus U। A T ହେଲା 5 ଇଣ୍ଟୁ ଟି, ଆଉ ଆମେ ଏଇଟା ଚେଞ୍ଜ କଲେ 75 ବାଇ 18, ତାହେଲେ ଟି ହେଲା 75 ବାଇ 18 ବାଇ 5। ତାହେଲେ ବାଇ 5 ହେଲା ମାନେ ଏଠି ଆସିଗଲା 15, 5, 300, 3 ପଞ୍ଚା। ସମୟ କେତେ? ଏ ସମୟ କହୁଛି, ତ୍ୱରଣ କେତେ? 5/6 ମିଟର ପ୍ରତି ସେକେଣ୍ଡ ସ୍କୋୟାର। କାହିଁକିନା ଏଠି ଆମେ ଏ ର ମୂଲ୍ୟ ବାହାର କରୁଛେ ନା, ଟି ସମୟ ଦେଇଛି, 5 ସେକେଣ୍ଡରେ ଏତିକି ଗଲା ବୋଲି, ଏତିକି ତାର ବେଗ ହାସଲ ହେଲା ବୋଲି। ତେଣୁ ଆମେ ତ୍ୱରଣ କେମିତି ବାହାର କରିବା ସୂତ୍ରରୁ ଜାଣିଲ। ତାହେଲେ ଆଜିର ପାଠ ଏତିକି।